ମଣ୍ଡପରେ ମହାମାୟା, ମହାମାୟାଙ୍କର ଆଜି ମହାନବମୀ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ମଣ୍ଡପରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ରାତି ବଢ଼ିବା ସହିତ ଲୋକଙ୍କର ଗହଳି ମଧ୍ୟ ବଢ଼ୁଛି।
ଯେଉଁ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜି ମାଙ୍କର ନବମୀ ଆସନ୍ତା ପୂଜା ମଣ୍ଡପକୁ ବର୍ତ୍ତମାନ।
ଯଦିଓ ଆଜି ଅନେକ ସ୍ଥାନରେ ବର୍ଷା ରହିଥିଲା, ତା ସତ୍ତ୍ୱେ ଅନେକ ଶ୍ରଦ୍ଧାଳୁ ମଣ୍ଡପରେ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆସିଛନ୍ତି। କେବଳ କଟକ ନୁହେଁ, ଭୁବନେଶ୍ୱର ଏବଂ କୋଲକାତାରୁ ସବୁ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କଟକରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆପଣ ବର୍ତ୍ତମାନ ସମୟରେ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠାକାର ମାହୋଲ କିଭଳି ଦେଖୁଛନ୍ତି? ରାତି ବଢ଼ିବା ସହିତ ଭକ୍ତଙ୍କ ଗହଳି ତ ବଢ଼ୁଥିବ ନିଶ୍ଚୟ, ତେବେ କେବଳ ମଣ୍ଡପ ଦର୍ଶନ ନା ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଏବଂ ମୀନା ବଜାର ମଜା ନେଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆପଡ଼ା ପୂଜା ମଣ୍ଡପରେ ଅଛୁ। ନୂଆପଡ଼ା ପୂଜା ମଣ୍ଡପରେ ଯେମିତି ଆପଣ କହୁଥିଲେ, ରାତି ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଯଦିଓ ଆମେ କହିବା ବର୍ଷା ପାଇଁ ଟିକିଏ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଯେହେତୁ ସନ୍ଧ୍ୟା ପରେ ବର୍ଷା ଆଉ ସେତେ ନାହିଁ, ତେଣୁ ଶ୍ରଦ୍ଧାଳୁ ଧୀରେ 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 ମଣ୍ଡପକୁ ଆସୁଛନ୍ତି। ଏବଂ କଟକରେ ଗୋଟେ ପରମ୍ପରା ରହିଛି, ଲୋକମାନେ ଖାଇସାରିକିରି ଆସିକି ପୂଜା ମଣ୍ଡପକୁ ଆସନ୍ତି ଦର୍ଶନ ପାଇଁ। ଯେଉଁମାନେ ଖାସ୍ କଟକିଆ, ଯେଉଁମାନେ କଟକରେ ରହନ୍ତି, କଟକ ଯାହାର ଘର, ସେମାନେ ଖାଇ ପିଇ ସାରିକି ପରିବାର ସହିତ ବୁଲିବାକୁ ଆସନ୍ତି। ତେଣୁ 10:30 ପରେ ଅସଲ ଭିଡ଼ ପୂଜା ମଣ୍ଡପରେ ଆରମ୍ଭ ହୁଏ। ତଥାପି ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ, ତଥାପି ଶ୍ରଦ୍ଧାଳୁମାନେ ଆସିକି ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୂଜା ମଣ୍ଡପକୁ ଏବଂ କିଛି ଶ୍ରଦ୍ଧାଳୁ ତ ପୂଜା ମଣ୍ଡପ ବାହାରୁ ହିଁ ସେଲ୍ଫି ନେଇକି, ଫଟୋ ନେଇକି ଚାଲି ଯାଉଛନ୍ତି। ଶ୍ରଦ୍ଧାଳୁମାନେ ଗାଡ଼ି ଅଟକେଇକି ସେଇଠି ମଣ୍ଡପରେ ଠାକୁରାଣୀଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରେ ଚାଲିଛି, ତାକୁ ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ପୂଜା ମଣ୍ଡପର ସଦସ୍ୟ ଜଣେ ଅଛନ୍ତି। ଭାଇ, ଇଏ କେତେ ବର୍ଷର ପୂଜା ମଣ୍ଡପ? ପ୍ରଥମେ କ'ଣ ସେ ହର ପାର୍ବତୀ କେମିତି ପୂଜା ହେଉଥିଲେ, ତାପରେ କେମିତି ଦୁର୍ଗା ପୂଜା ହେଲା, ଆଉ ଚାନ୍ଦି ମେଢ଼ କେମିତି କଲେ, କହିବେ ଟିକେ?
1956 ମସିହାରେ ଆମର ହର ପାର୍ବତୀ ପୂଜା ହେଉଥିଲେ, ଚାଳ ଘରେ ସେତେବେଳେ ପୂଜା ପାଉଥିଲେ। ଆଉ କିଛି ଦିନ ପରେ, କିଛି ବର୍ଷ ପରେ, 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ଆମେ ମା ଦୁର୍ଗାଙ୍କର ମୂର୍ତ୍ତି ବହୁତ ଜାକଜମକରେ ପାଳନ କରି ଆସୁଛୁ। ଆମର ଏଥର 20 ଲକ୍ଷ ଟଙ୍କାର ବଜେଟ୍ ହେଇଛି ଏବଂ ଆମର କର୍ଣ୍ଣାଟକ ପାର୍ଲାମେଣ୍ଟ, କର୍ଣ୍ଣାଟକ ବିଧାନସଭା ଗେଟ୍ ଆମେ କରିଛୁ ଏବଂ ଆମ ପୂଜା କମିଟି ଚେଷ୍ଟା କରୁଛି ଏବଂ ଆମେ ଆଗକୁ ସୁନା ଏବଂ ରୂପାର ରେସ୍ରେ ଅଛୁ। ଆମେ ସୁନା ରୂପା ନିଶ୍ଚିତ କରିବୁ। ଆଉ ପୂଜା କମିଟି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ପାଳନ କରିଥାଏ।
ଯେମିତି ନଳିନୀ ଆପଣ ଶୁଣୁଥିଲେ ଯେ କର୍ଣ୍ଣାଟକର ଯେଉଁ ଆସେମ୍ବଲି ଅଛି, ସେ କର୍ଣ୍ଣାଟକ ଆସେମ୍ବଲି ସଦୃଶ ତାଙ୍କର ଗେଟ୍ ତୋରଣ ବନାଯାଇଛି। ସେ ତୋରଣକୁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯଦିଓ ଏତେ ବଡ଼ ତୋରଣ ନୁହେଁ, କାରଣ ଜାଣିଛନ୍ତି ଆପଣ କଟକରେ ସେଭଳି ଜାଗା ନଥାଏ, ପ୍ରଶସ୍ତ ଜାଗା ନଥାଏ, ତେଣୁ ତୋରଣ ଏତେ ଭଲ ନଥାଏ, ଭଲ କରିବାକୁ ତାଙ୍କର ସୁଯୋଗ ବି ନଥାଏ। ତେଣୁ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କର୍ଣ୍ଣାଟକ ଆସେମ୍ବଲି ଢାଞ୍ଚାରେ ବର୍ତ୍ତମାନ ହେଇଛି, ଏଇ ଯେଉଁ ସେମାନେ ଇଏ ତୋରଣ କରିଛନ୍ତି ଏବଂ ଆଗକୁ ସେମାନେ ସୁନା ଆଉ ରୂପାରେ ମାଆଙ୍କୁ ଭରିଦେବେ ଏବଂ ସୁନାର ମେଢ଼ କରିବେ ବୋଲି ଯାହା କହୁଛନ୍ତି। ତା ସହିତ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ତାଙ୍କ ପଛପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଟିକେ ଆପଣଙ୍କୁ ଦେଖେଇବେ ଯେ ଦେଖନ୍ତୁ, ଏ ବର୍ତ୍ତମାନ ମେଲୋଡ଼ି ଚାଲିଛି ଏଠି। ମେଲୋଡ଼ି ଦେଖିବା ପାଇଁ ବର୍ଷା ଯେହେତୁ ଛାଡ଼ି ଯାଇଛି, ଶ୍ରଦ୍ଧାଳୁମାନଙ୍କ ଭିତରେ ଭଲ ଆଗ୍ରହ ଦେଖିବାକୁ ମିଳୁଛି। ଆମେ ଟିକେ ଆମ୍ବିଏନ୍ସ ସହିତ ଆପଣ ଦେଖିବାକୁ ଚାହିଁ ଦେଖୁଛନ୍ତି, ଇଏ ହେଉଛି ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼, ଦର୍ଶକଙ୍କର ଭିଡ଼। ଯେଉଁମାନେ ଆସିଛନ୍ତି ଠାକୁରଙ୍କୁ ତ ଦର୍ଶନ କରୁଛନ୍ତି, ତା ସହିତ ସେମାନେ ମେଲୋଡ଼ି ଦେଖିବାର ମଜା ମଧ୍ୟ ଉଠାଉଛନ୍ତି। କହିବି କ୍ୟାମେରା ପର୍ସନ ଆସି ପହଞ୍ଚନ୍ତି, ଟିକେ ଲୋକଙ୍କୁ ଆଗ ଦେଖେଇବେ, ଲୋକଙ୍କୁ ଟିକେ କ୍ୟାମେରା ପର୍ସନ ଦେଖାନ୍ତୁ ଯେ ଆପଣ ଦେଖୁଛନ୍ତି ଏତିକି ସଂଖ୍ୟାରେ ଲୋକ, 10:30 ପରେ ମଧ୍ୟ ଲୋକମାନେ ଏତିକି ସଂଖ୍ୟାରେ ଲୋକ ଅଛନ୍ତି।
ସେଥିପାଇଁ ମୁଁ ଭୁଲ ମାଗୁଛି। ଆମେ ନୂଆପଡ଼ା କଟିକିଆ କହିବା କଥା, ମୁଁ ଖାଲି କଟିକିଆ କହିଦେଇଛି। ଆମେ ନୂଆପଡ଼ା କଟିକିଆ,
ଇଏ ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ,
ନୂଆପଡ଼ା କଟିକିଆ।
ଇଏ ଦେଖୁଛନ୍ତି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ମେଲୋଡ଼ି ଦେଖୁଛନ୍ତି। ଯେହେତୁ ବର୍ଷାର ପରିମାଣ କମ୍ ରହିଛି ବା ବର୍ଷା ପ୍ରାୟତଃ ସନ୍ଧ୍ୟା ପରେ ଆଉ ନାହିଁ, ତେଣୁ।
ମୁଁ ସତ କହିବି, ମୋର ଯେ ପର୍ଯ୍ୟନ୍ତ ଜମେଇକିରି ତାଳି ନ ହବ ସେ ପର୍ଯ୍ୟନ୍ତ ଏମିତିକା ହିଁ ଚାଲିଥିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଦୀପ ବାଦଶାହ ବୋଲି ଗୋଟେ ମେଲୋଡ଼ି ପାର୍ଟି ବର୍ତ୍ତମାନ
ଟିକେ ବାଜିବ, ଟିକେ ବନ୍ଦ ହେଇଯିବ, ଟିକେ ବାଜିବ, ଟିକେ ବନ୍ଦ ହେଇଯିବ।
ମେଲୋଡ଼ି ପରିବେଷଣ କରୁଛନ୍ତି ଏବଂ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ ମାଆଙ୍କର ଦର୍ଶନ କରିସାରିବେ।
ଆମେ ନୂଆପଡ଼ା କଟିକିଆ, ତମର କଣ ବେଶ ଫେସ୍ ବାଜୁଛି? ଆଉ ଆମେ କଟିକିଆ କଟିକିଆ, ଆରେ ଯେତେ ଝିଅ ଥିଲେ ମାରଣ। ଇଏ ଗୁଆ ଘିଅ ଠାରୁ ବଡ଼ ତମ ବଡ଼ ଭାଇ। ନୂଆପଡ଼ା କଟିକିଆ ଆରେ ଗଲା, ମୋର ଏଇ ଦରକାର ଥିଲା, ମୁଁ ସେଥିପାଇଁ ଖୋଜିବାକୁ ଆସିଥିଲି। ତୁ ମୋ ସାଥିରେ ପଳେଇ ଆ ଏଇଠି। ଯୋଉ ହିରୋକୁ ମୁଁ ଖୋଜିବାକୁ ଆସିଥିଲି ତାକୁ ନେଇକିରି ସାଥିରେ ଯାଉଛି। ଉଠିଯା, ଉଠିଯା, ଜମା ଭୟ କରନା, ତୋ ପାଇଁକା ମୁଁ ଦି ଦିଟା ଖୋଜିକି ଆଣିଛି।
ଦେଖୁଛନ୍ତି ଆପଣ କାର୍ଯ୍ୟକ୍ରମ ପରିବେଷଣ ଚାଲିଛି।
ଖାସ କରି ମୋ ନୂଆପଡ଼ା କଟିକିଆ ପାଇଁ ଗୋଟେ ଜମେଇକିରି ଗୋଟେ ତାଳି ହଉ।
ନୂଆପଡ଼ା ପୂଜା ମଣ୍ଡପରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଓ I love you Katikia.
ଏବଂ ଯାହା ପୂଜା ମଣ୍ଡପ ବାଲା କହୁଛନ୍ତି ଯେ ଏକ ଚାନ୍ଦିର ମେଢ଼ ତାଙ୍କର ଅଛି, ଆଗକୁ ସେ ସୁନାର ମେଢ଼ ମଧ୍ୟ କରିବେ, ସୁନା ଚାନ୍ଦିର ରେସ୍ରେ।
ନୂଆପଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମେ ନୂଆପଡ଼ା କଟିକିଆ, କଟିକିଆ, ନୂଆପଡ଼ା କଟିକିଆ, ଭୁଲିଯା ନୂଆପଡ଼ା କଟିକିଆ, କଟିକିଆ, ନୂଆପଡ଼ା କଟିକିଆ। କୋଉ ଟାଇମରେ ମତେ ତମକୁ କିଏ ସେ ଦେଇଛି ଗାଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ଆଳୁର ଚଡ଼ଚଡ଼ି।
ଏଇ ନମ୍ବରରେ ଭିଡ଼ିଓଟା ପଠେଇବ। ଆଚ୍ଛା,
କରିଦେଲି ଏଥର ସବୁ ଭାଙ୍ଗିଦେଲି, ଥରେ ହେଇଯା ରାଜି, ଜମା ସବୁ ମୋଡ଼ି ଘଷିଦେବି ତୁମରି ସେବକ ସାଜି।
ଶୁଣ, ତମ ନମ୍ବରଟା ଦିଅ।
ତମେ ମୋଡ଼ି ହେଲେ ମୁଁ ବି ଚଲ, ତମେ ଖଟା ହେଲେ ମୁଁ ବିୟର, ଆରେ ଯେତେ ଥିଲେ ମାମାରଣ ତମ ପରି କେହି ନୁହଁ। ପ୍ରକୃତରେ ସତ କଥା, ଏମାନେ ସମସ୍ତେ ମଦ ପିଇ ଦେଇଛନ୍ତି, ହଁ କି ନାଇଁ? ନା, ଇଏ ସମସ୍ତେ ଭଦ୍ରରେ ଅଛନ୍ତି, କେହି ମଦ ପିଇନାହାନ୍ତି, କିନ୍ତୁ ଖାଲି ତାଳି ବଜିବା କଥା କହିଲେ ଜମେ ତାଳି ହଉ ନା, ଆଉ ବାଜିବନି, ମୁଁ ଜାଣିଛି ଭଲ କି।
986।
ତମେ ଗୁଆ ଘିଅ, ଗୁଆ ଘିଅ ଖାଇନା, ଅରୁଆକୁ ଗୁଆ ଘିଅ ଭୁଲିଛ, ଗୁଆ ଘିଅ, ଗୁଆ ଘିଅ, ଏଇଟା ଅରୁଆକୁ ଗୁଆ ଘିଅ।
ତା ଦେହରେ ତମର ଦେଖଉନି ହ୍ୱାଟ୍ସଆପ୍।
ଜନମ ପରି ଚେହେରା ତୁମର, ଛମ ଛମ ହେସି ମନ ମୋରା। ଜନମ ପରି ଚେହେରା ତୁମର, ଛମ ଛମ ହେସି ମନ ମୋରା। ମୁଁ ସମ୍ବର କଟିକିଆର ଗୁରିଆ, ଆରେ ଯେତେ ଝିଅ ଥିଲେ ମାରଣ, ତମ ପରି କେହି ନୁହଁ। ତମର ପୁଣି ଶୁଖିଗଲା।
ଦୀପକ, ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ତ ଜମୁଛି ଏବଂ ଲୋକମାନେ ମଧ୍ୟ ତାର ମଜା ନେଉଛନ୍ତି।